ଏଠି ସବୁ ସୋଲାର ସିଷ୍ଟମ୍ ହେଇଯାଇଛି, କରେଣ୍ଟ ଲାଗୁଛି ଏଥିରେ ସବୁ। ଏଇ ସବୁ ଦେଖିପାରୁଥିବେ ସୋଲାର। ଏବେ କରେଣ୍ଟ ଦିଆହେଇନି, ନହେଲେ ନାଛି ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଆସିଥିଲି ବିଲକୁ। ଆଉ ଦେଖିପାରୁଥିବେ ଏଇଠି ବିଲ। ମୁଁ ଏବେ ବିଲରୁ ଆସିଲିଣି ହେରି। ତ ଆଜି ଆମର ଧାନ କଟା ହେଉଥିଲା, ମୁଁ ଯାଇଥିଲି ଯେଉଁମାନେ କାଟିବାକୁ ଆସନ୍ତି ତାଙ୍କୁ ଖାଇବା ଜଳଖିଆ ଦେବା ପାଇଁ। ଦେଖିଥିବେ କୋଉ ଭଳିଆ ପାଣି ଯାଉଛି ଏଠି। ତ ଭାବିଲି ଏଇଥିରେ ଟିକେ ମୁହଁ ଧୋଇଦେବା ଏ ଥଣ୍ଡା ପାଣିରେ। ଆପଣମାନେ ବି ବିଲକୁ ଯାଉଥିବେ, ବିଲରେ ବିଲ ପାଣିରେ କେତେବେଳେ ମୁହଁ ଧୋଇବେ। ବିଲ ପାଣି ବହୁତ ଥଣ୍ଡା। ଦେଖିପାରୁଥିବେ କୋଉ ଭଳିଆ ନାଳ କରାହେଇଛି ଆଡ଼େ ପାଣି ଯିବା ପାଇଁ। ଆପଣ ଆଉ କେଉଁଠୁ ଆପଣ କହୁଛନ୍ତି, ଆପଣଙ୍କ ଲୋକେସନଟା ପ୍ଲିଜ୍ ସେୟାର କରିବେ କମେଣ୍ଟରେ। ମୁଁ ତ ଏବେ ଚାଲିଲି ଘରକୁ। ମୁଁ ପଛେ ମୁଁ ଖାଇନି, ବହୁତ ଭୋକ ଲାଗିଲା। ମୁଁ ବହୁତ ସକାଳୁ ଆସିଥିଲି ବିଲକୁ। ଆଉ ଦେଖିପାରୁଥିବେ ଏଠି ଗୋଟେ ଛୋଟ ଚୁଆଟେ ଅଛି, ଏଇଥିରୁ ପାଣି ସବୁ ଯାଉଛି ବିଲକୁ। ତ ମୁଁ ଏବେ ଚାଲିଲି ଘରକୁ। ପ୍ରବଳ କାଦୁଅ, ବିଲ ଶୁଖି ଯାଇଛି, ଅଳ୍ପ ଅଳ୍ପ ଠା ସବୁ କାଦୁଅ ଅଛି। ଦେଖିପାରୁଥିବେ ସାଇକେଲ ମୋର ସେଠି ଥୁଆ ହେଇଛି, ମୁଁ ନେଇକି ଆସିଥିଲି ସାଇକେଲରେ ବିଲକୁ, ଖାଇବା ଆଣିଥିଲି। ମୁଁ ଏବେ ଯାଉଛି ଘରକୁ ଏବେ। ଏଠି ସବୁ ସୋଲାର ସିଷ୍ଟମ୍ ହେଇଯାଇଛି, କରେଣ୍ଟ ଲାଗୁଛି ଏଥିରେ ସବୁ। ଏଇସବୁ ଦେଖିପାରୁଥିବେ ସୋଲାର। ଏବେ କରେଣ୍ଟ ଦିଆହେଇନି, ନହେଲେ ନାଛି ହେଇଯିବ। ଏବେ କରେଣ୍ଟ ନାହିଁ ଏଥିରେ। ମୁଁ ଏବେ ଯାଉଛି ଘରକୁ।